ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ସଂଘର ବୈଠକ ଅନୁଷ୍ଠିତ। ଆଜି ନବରଙ୍ଗପୁର ଚାମିରାଗୁଡ଼ା ମନ୍ଦିର ପ୍ରାଙ୍ଗଣରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୂତନ ଭାବେ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ବୈଠକରେ ସଭାପତି ଭାବେ ଶ୍ରୀ ଈଶ୍ୱର ରାଉତ ଏବଂ ସମ୍ପାଦକ ଭାବେ ଲକ୍ଷ୍ମଣ ପାଇକ ବସାଯାଇଥିବା ବେଳେ ଉପଦେଷ୍ଟା ଭାବେ ଶ୍ରୀ ନଳିନୀକାନ୍ତ ରଥ ରହିଛନ୍ତି। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର ସ୍ୱଳ୍ପ ପେନ୍ସନ୍ ପାଉଥିବା ବେଳେ ସେମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କିଛି ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଏବଂ ଚାରି ଦଫା ଦାବି, ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କୁ ଚିକିତ୍ସା ଭତ୍ତା କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଏହି ଦାବି ଉପସ୍ଥାପନ କରିଥିଲେ। ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଏହି ଦାବି ପ୍ରତି ସମାଧାନ କରାନଯାଏ, ତାହେଲେ ଏହାର ପ୍ରତିବାଦ ସ୍ୱରୂପ ନଭେମ୍ବର ମାସ 16 ତାରିଖରେ ସମସ୍ତ ପେନ୍ସନଭୋଗୀ ପ୍ରତିବାଦ ଦିବସ ପାଳନ କରିବା ସହ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସଦନ ମାଲି, ସଦାଶିବ ମାଲି, ପ୍ରଶାନ୍ତ କୁମାର ଗନ୍ତାୟତ, ରେବତୀ ରାଜକ, ମୁରଲୀଧର ବିଷୋୟୀ, ଶଶିଭୂଷଣ ପାଣିଗ୍ରାହୀ ସମେତ ଅନୁଷ୍ଠାନର ଅବସରପ୍ରାପ୍ତ ବହୁ ଇପିଏଫ୍ ପେନ୍ସନଭୋଗୀମାନେ ଯୋଗ ଦେଇଥିଲେ।